Our YouTube channel EDB Blogger Shubham. ତ ଫ୍ରେଣ୍ଡସ୍, ଫାଷ୍ଟ ଦିନରେ ଆପଣମାନେ ବହୁତ ସପୋର୍ଟ କରିଛନ୍ତି ମୋତେ, ତ ସେଥିପାଇଁ ଆଜି ମୁଁ ପୁଣି ମୋ ବ୍ଲଗ୍ ଷ୍ଟାର୍ଟ କଲି। ତ ଆସନ୍ତୁ, ମୁଁ ବେଶୀ କିଛି ନ କହି ଆସନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ସକାଳୁ ସକାଳୁ ଆସି ମଟନ୍ ପହଞ୍ଚି ଯାଇଛି। ଆଜି ଆମର ମଟନ୍ ଝୋଳ ହେବ। ସେଥିରେ ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ ପକାଇ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ସେ ମଟନ୍ ପାଇଁ ଆମେ ଆଳୁକୁ ଫାଳ ଫାଳ କରି କାଟି ଦେଇଛୁ। ଏପଟେ ଆଳୁ, ପିଆଜ, ରସୁଣ, ଅଦା ସେଥିପାଇଁ ଆମେ ନେଇଛୁ। ତାକୁ ମାଇଁ ଏଠି ବସି କାଟୁଛନ୍ତି। ବର୍ତ୍ତମାନ ମାଇଁ ଏଇଠି ବସି ପିଆଜ କାଟୁଛନ୍ତି। ମୁଁ ଏବେ ଆସିଲି ଏଇଖିନା ରସୁଣ ଛଡ଼େଇବାକୁ। ଦେଖନ୍ତୁ, ମୁଁ ଏଠି ବସି ରସୁଣ ଛଡ଼ଉଛି। ଏପଟେ ଏପଟେ ଆମର ଆଳୁ କଟା ହେଇ ଥୁଆ ହେଇଛି। ମଟନକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଖିନା ମାଇଁ ବସି ଏଇଠି ପିଆଜ ଭାଜୁଛନ୍ତି, ସେପଟେ ଆଳୁ ଛାଣିକି ରଖୁଛନ୍ତି। ଲଙ୍କା ଗୁଣ୍ଡ ଏଇଖିନା ପକେଇଲେ, ଭଲ ଭାବରେ ତାକୁ ଗୋଳଉଛନ୍ତି। ଆଉ ଆମେ ଚାଲନ୍ତୁ ଦେଖିବା ଆଉ କ'ଣ କରିବା। ଆଉ ମସଲା ଭଲ କଷା ସାରିଲା ପରେ ତାପରେ ମଟନ ଆଡ଼୍ କରିଦେଲେ ମାଇଁ ଏଇଖିନା। ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ସେଥିରେ ମିଟ୍ ମସଲା ପକେଇଦେବା। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇ ତାପରେ ପାଣି ଦେଇଦେବା। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି, କାହିଁକିନା ବର୍ଷା ବହୁତ ଜୋରରେ ପକେଇଥିଲା ଯେହେତୁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିନି। ତ good bye, love you. Next ଭିଡ଼ିଓରେ ଦେଖା ହେବା। ବାଏ।